ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆମେ ବି ଢେର ସାରା ଭଲରେ ଅଛୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୁଁ ବର୍ତ୍ତମାନ ଆସନ୍ତୁ, ଆଜି କ'ଣ ଟପିକ୍ ଅଛି କ'ଣ ନାହିଁ ଜାଣିବା ପୂର୍ବରୁ ଯେଉଁମାନେ ଭିଡ଼ିଓଟି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଯେଉଁ ଫଳରେ ଆମର ଯେକୌଣସି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କ ଯେମିତି ସେମିତି ଭଲ ପାଇବା ପୂର୍ବ ଭଳି ଏମିତି ଥାଉ ସଦାବେଳେ ସେମିତି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଏମିତି ଭଲରେ ପାଇବା ଦେଉଥାନ୍ତୁ। ଆସନ୍ତୁ, ଆଜିର କ'ଣ ଖାଇବା ପିଇବା କ'ଣ ଅଛି ନ ଅଛି ଜାଣିବା ପୂର୍ବରୁ ଲିଜା ବଢ଼ା ବଢ଼ି କରୁଛନ୍ତି। ବର୍ତ୍ତମାନ ସମୟ 3ଟା 40 ହେଇଗଲା। ମୁଁ ଆସିକି ପହଞ୍ଚିଗଲି, ବେପାରୀ ଆସି ପହଞ୍ଚିଲି। ଖିଆପିଆ ହେଇନି ତ ଖିଆପିଆ ହେବ। ଆଜି କ'ଣ ଖାଇବା ପିଇବା ହେଇଛି ମୁଁ ବି ଜାଣିନି। ଲିଜା ଭାତ ବାଢ଼ିକି ଆଣି ଥୋଇ ଦେଇଗଲେ। ପିଲାମାନେ ବି ସ୍କୁଲ ଯାଇଛନ୍ତି, ପିଲାମାନେ ବି ଆସିଥିବେ। ସବୁଦିନ ତ 3ଟା 4ଟା, କେଉଁଦିନ 12ଟା 1ଟା ହେଇଯାଉଛି, କେଉଁଦିନ 3ଟା 4ଟା। ବର୍ଷା ପୁରା ବର୍ଷା ଲାଗିକି ରହିଛି। ଭାରି କଷ୍ଟ ହେଉଛି, ମାନେ ଘରେ କାମ କରିବାକୁ ଅସୁବିଧା ହେଉଛି, କାହିଁକିନା କିଚେନ୍ ଘର ନାହିଁ। ଏ ଘର ସେ ଘର, ଏ ଘର ସେ ଘର, ଯେଉଁଠି ବାରଣ୍ଡାରେ ଯେଉଁଠି କାମ କରୁ ଭାରି କାଦୁଅ ଫାଦୁଅ ହେଇଯାଉଛି, ଅସୁବିଧା ହେଉଛି, ଭାରି ଅସୁବିଧା ହେଉଛି। ରାତିରେ ଉଠିକି କାମ କରିବା, ଦୋକାନ ସମ୍ଭାଳିବା, ଭଲ ମନ୍ଦ କରିବା। ଆଉ କ'ଣ ଖାଇବା ହେଇଛି ତ? ହଁ, କ'ଣ ଖାଇବା?
ଡାଲି ହେଇଛି, ପୋଟଳ ଆଳୁ ଖରଡ଼ା ହେଇଛି, ଜହ୍ନି ପକା ସଜନା ଶାଗ ଖରଡ଼ା।
ଡାଲି ହେଇଛି, ହରଡ଼ ଡାଲି ହେଇଛି, ପୋଟଳ ଆଳୁ ଭଜା ହେଇଛି, ଆଉ ଜହ୍ନି ସଜନା ଶାଗ ମିଶିକି ମିକ୍ସ ଭଜା ଗୋଟେ ହେଇଛି। ବଢ଼ିଆ ସାଧା ଆଇଟମ୍ ହେଇଛି। ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି ମଙ୍ଗଳବାର, ସାଧା ଆଇଟମ୍। କାରଣ ଶ୍ରାବଣ ମାସ ତ, ଶ୍ରାବଣ କ'ଣ ଇଏ କ'ଣ, ଶ୍ରାବଣ ମାସ ଆମେ ଚିକେନ୍ କରି ଖାଇଥିଲୁ। ଆଉ ଶ୍ରାବଣ ମାସରେ କ'ଣ ଅଛି? ମୋ ପୁଅ ସେମିତି ଚିକେନ୍ କିଏ ଯାଇକି ନେଇଆଇଲା, କରିକି ସମସ୍ତେ ଖାଇଥିଲୁ। ଆଉ ଶ୍ରାବଣ ମାସ ଆଉ କ'ଣ କରିବୁ? ଆଉ ସୋମବାର ତ ଏମିତି 12 ମାସ ସୋମବାର ଆମର ଖିଆ ହୁଏନି, ଆଉ ସେଥିରେ କ'ଣ ଅଛି? କିନ୍ତୁ ଖାଇଦେବୁ। ଆଉ କାର୍ତ୍ତିକ ମାସରେ ଖାଉନି ଆମେ, କିନ୍ତୁ ଶ୍ରାବଣ ମାସରେ ଖାଇ ହେଇଗଲା। ଆଉ କହୁଥିଲୁ ଖାଇବୁନି ବୋଲି ଆଇଁଷ ଫାଇଁଷ, କିନ୍ତୁ ଖାଇ ହେଇଗଲା। ଆପଣ ନା ହଁ, ମାନେ ଆମେ ଦୁଇ ଜଣ ଯାକ, ସିଏ ବି ଖାଇନି। ଆଉ ଯେଉଁଦିନ ମାଛ ମାଂସ ହେଉଛି ସେଟା ଆଗୁଆ ଖାଇଦେଉଛି, କାହିଁକିନା ଭଲ ବହୁତ ଖାଇବ, ସେ ଖାଇଦେଉଛି। ଇଏ ସାଧା ହେଇଛି। ଏ ଦେଖନ୍ତୁ, ଇଏ ଡାଲି। ଡାଲି ଆପଣମାନେ ଡାଲି ଖାଇନଥିବେ, ଆମର ଡାଲି ଆଜି ହେଇଛି। ଇଏ ହେଉଛି କ'ଣ କହିଲ, ସଜନା ଶାଗ। ସଜନା ଶାଗ ଜହ୍ନି ପିଆଜ ପଡ଼ିକି ଭଜା ହେଇଛି। ଆପଣମାନେ ଥରେ ଭାଜିକି ଖାଆନ୍ତୁ। ଆଉ ରୋଷେଇ ତ କରିପାରୁନି। ସଜନା ଶାଗ, ଜହ୍ନି, ପିଆଜ, ଜିରା, ସୋରିଷ, ଫୁଟଣ, ଶୁଖିଲା ଲଙ୍କା ଦିଆହେଇକି ଭଜା ହେଇଛି। ଆଉ ଇଏ ହେଉଛି ତା ସାଙ୍ଗକୁ ପୋଟଳ ଆଳୁ ଭଜା, ସରୁ ସରୁ ଆଳୁ ଭଜା ହେଇଛି, ପୋଟଳ ସରୁ ସରୁ କଟା ହେଇଛି, ଭଜା ହେଇଛି, ସେଥିରେ ଗୋଟେ କଞ୍ଚା ଲଙ୍କା ଆଡ଼୍ ହେଇଛି। ଆଉ ଏ ହେଉଛି ସାଧା ଆଇଟମ୍ ହେଇଛି। ଯେଉଁମାନଙ୍କର ପସନ୍ଦ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜିର ସ୍ପେଶାଲ ଆଇଟମ୍ ହେଉଛି ଜହ୍ନି ସଜନା ଶାଗ ଭଜା ହେଲା। ସିଏ ତାଙ୍କର କ'ଣ ପଖାଳ ଭାତ ନେଇକି ଆଇଲେଣି, ଦେଖୁଛନ୍ତି ସାଙ୍ଗମାନେ, ସେ ତାଙ୍କର ପଖାଳ ଭାତ ନେଇକି ଆଇଲେଣି। ଆଜିର ସ୍ପେଶାଲ ଆଇଟମ୍ ହେଉଛି ସଜନା ଶାଗ ଜହ୍ନି ଭଜା ହେଇଛି। ଆଉ ପୋଟଳ ଭଜା ତ ସବୁବେଳେ ହେଉଛି ଆମର। ଇଏ ହେଉଛି
ପୋଟଳ ଥିଲା ଯେ ପାଚିଗଲା, ତିନି ଚାରିଟା।
ଆଉ ଇଏ ହେଉଛି କ'ଣ କହିଲ?
ତିନି ଚାରିଟା ପାଚି ଯାଇଥିଲା, ଫୋପାଡ଼ି ଦେଲି। ଆଉ ଦି ଚାରିଟା ଥିଲା, ସବୁ ସେମିତି ଖରଡ଼ି ରହିଲେ।
ସଜନା ଶାଗ ଜହ୍ନି ଭଜା କିଏ ଭାଜି ଖାଇଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ ନିହାତି ଭାବରେ। ଏଇଟା ବଢ଼ିଆ, ଦେହକୁ ବଢ଼ିଆ।
ଭାତ ଲୁଣ ପକେଇଛ?
ହୁଁ।
ମୁଁ ଖାଇଲିନି, ଆଖିରେ ଟିକେ ନିଦ।
ହଁ, ଟିକେ ଖାଇ ପକଉଛୁ। ଓଇଜା ଶୋଇଥିଲେ, ଏବେ ଉଠିଲେ।
ମୁଁ ଗଡୁଛି।
ଖାଇଦେଲେ। ଚୁଟି ବାହାରିଲା ଭାତରୁ, ଭଲ ନା ଖରାପ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମେ ଘରେ କ'ଣ ଚୁଟି ବାହାରିଲେ ଆମେ କାଢ଼ି ଖାଇ ଦେଉଛେ, କିନ୍ତୁ ଆମେ ବେପାର କରୁଛେ, ଯଦି ଚୁଟି ବାହାରିଲା ଲୋକମାନେ ଛି ଛାକରା କରି ଫୋପାଡ଼ି ଦେଉଛନ୍ତି। ସତ ନା ନାଇଁ ଭାଇ କହିଲ? କାରଣ ସେ ପଇସା ଦେଇ ଖାଇବେ। ଆମେ ଖାଦ୍ୟଟା ଘରେ ରୋଷେଇ କରୁଛେ, ନଷ୍ଟ ତ କରିବାନି ନା, ନଷ୍ଟ ତ କରିବାନି। ଯାହାହେଲେ ଆମକୁ ଖାଇବାକୁ ପଡ଼ିବ। ଆଉ କ'ଣ ଖାଦ୍ୟଟା ଆମେ ନଷ୍ଟ କରିଦେବା? କିନ୍ତୁ ବାହାର ଲୋକ କ'ଣ କରିବେ? ଚୁଟି ବାହାରିଲା ଛି ଛି ଅମକ କହିକି ଖାଦ୍ୟଟା ଫୋପାଡ଼ି ଦେବେ, ପଇସା ପତ୍ର ଦେବେନି, ବିଭିନ୍ନ ପ୍ରକାର ବାହାନା ଦେଖେଇବେ, ହଁ ନା ନାହିଁ? ଏଇଠି ମୋର ହାତରେ ଚୁଟି ବାଲା, ତାକୁ ଚୁଟିଟା ଦେଖେଇଲି, ସେ କାଢ଼ିଦେଲା। କାହିଁକିନା ଖାଦ୍ୟ ହେଲା ଲକ୍ଷ୍ମୀ ଭଣ୍ଡାର, ଖାଦ୍ୟ ଉପରେ ଘୃଣା ନାହିଁ। ଆଉ କ'ଣ କରିବା, ଏଇ ଚାଲିଛି ଦୁଃଖ ସୁଖ ସଂସାର ଚାଲିଛି। ଆପଣମାନଙ୍କର ଟିକେ ସପୋର୍ଟ ଦରକାର ହେଉଛି। ଆଉ ଆପଣମାନଙ୍କ ସପୋର୍ଟ ଯୋଗୁଁ ଆମେ ଆଗକୁ ଆଗକୁ ଯାଆନ୍ତୁ। ନିହାତି ଭାବରେ ଫୁଲ୍ ସପୋର୍ଟ କରନ୍ତୁ। ଫୁଲ୍ ୱାଚ୍ ଯେଉଁ ଭିଡ଼ିଓ ଆମର ପଡ଼ୁଛି, ଫୁଲ୍ ୱାଚ୍ କରନ୍ତୁ ଆଉ ବହୁ ମାତ୍ରା ସେୟାର କରନ୍ତୁ ଭିଡ଼ିଓଟା। ଆଉ ଜଣମାନଙ୍କ ପାଖକୁ ସେୟାର କଲେ ଆମର ଭ୍ୟୁ ବଢ଼ିବ, କ୍ୱାଲିଫିକେସନ୍ ବଢ଼ିବ, ବହୁତ କିଛି ଆଗକୁ ଯିବା ପାଇଁ ଆମକୁ ରାସ୍ତା ଖୋଲିଯିବ। ଆସନ୍ତୁ ଖାଇବା ଆରମ୍ଭ ହେବା। ପୋଟଳ ଆଳୁ ଭଜା, ଶାଗଟା ବଢ଼ିଆ ହେଇଛି। ତା ଶାଗ କଞ୍ଚା ଖଣ୍ଡ ଚୋବେଇଦା ସାଦାକୁ। ସାଧା ଆଇଟମ୍ କଞ୍ଚା ଖଣ୍ଡ ଚୋବେଇ ଖାଇଦେବ, ପାଟି ରୁଗୁ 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 ଲାଗୁଥିବ। ତା ସାଙ୍ଗକୁ କ'ଣ କଲ, ଭାତ ଗୁଡ଼ା ପେଲି ପେଲିକି ଯାଉଥିବ। ହଁ, ସବୁଦିନ ଏମିତି ସାଙ୍ଗ ହେଇକି ଖାଉଛୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୋର ଖିଆ ପିଆ ସରିଲାଣି, ନିଜେ ତାଙ୍କର ଖାଉଛନ୍ତି। ପିଲାମାନେ ସ୍କୁଲରୁ ଆସି ପହଞ୍ଚିଗଲେ, 4ଟା ବାଜିଗଲା। କହୁନି 4:40, 3:40 ହେଇଛି। ମୋର 10-15 ମିନିଟ୍ ଭିତରେ ଖିଆ ପିଆ ସରିଲା। ଏଇ ଯାଙ୍କ ସରିନି, ସିଏ ବସି ଉଠିକି ଖାଉଛନ୍ତି। ଟିକେ ଅଧିକା ଖାଇବ ମୋଠୁ ଟିକେ। ଆଉ ମୁଁ ମୋଟା ଲୋକଟା, ମୁଠା ନ ଖାଇଦେବି। ସିଏ ପୁରା କଂସା, ପୁରା ଚପା କଂସା କଂସା ନା ପୁଣି ପଛରେ ଆଣିବ। ମୋର ତ ଏତିକି ନ ଭାତ ହେଲେ ଢେର ଆଉ ନାଇଁ। ଆଉ ମୋ ପୁଅ କ'ଣ ବିସ୍କୁଟ ନେଇକି ଆଇଛି ସ୍କୁଲରୁ ଆଜି।
ହଁ ବାସ୍ ଭାଇ, ଏଇଠି ଧରିଛି।
ଏଇଠି ବାଉନ୍ସ ବିସ୍କୁଟ ପାଇଛି। ଆଉ ଘର ଯାକ ତ ଆମ ଲୁଗାପଟା ଶୁଖୁଛି, କାହିଁକିନା ବର୍ଷା ହେଉଛି। ହଁ, ହେଇଛି।
ନାଇଁ କିଛି।
ଆଉ ଲୁଗାପଟା ଶୁଖୁଛି।
କୋଳି ଡାଳ ନେଇ ଆସୁନା, କୋଳି ଡାଳ ଆଣି ସେ
ପୁଅ।
ରହୁନୁ, ତୁ ଏକଳ କାହିଁ ଥୋଇଥିଲୁ?
ଏଇ ପୁଅ, ଖେଳିକି ଯାଆନ୍ତୁନି ଲୋକଙ୍କ ଗଛ ଫଛ କ'ଣ ହେଇଛି।
କଣ କେମିତି ହେଇଛି କଣ? ମାସେ 2 ମାସ
ଥଣ୍ଡା ହେଇଗଲାଣି ବର୍ଷାରେ ସକାଳେ ଏପଟ ସେପଟ ହେଇଛି ପାଣି କାଦୁଅରେ।
ଭାଇ
ଯାଉନ।
ଖାଇଦେବି।
ଟିଉସନ ଯାଉଛନ୍ତି 6ଟାରୁ, କେତେବେଳେ ଯିବେ?
ସେଇଆ ପା, ଯେତେବେଳେ ଝାଡ଼ା ଫାଡ଼ା ଯାଉଛନ୍ତି ବୁଲି ଆସନ୍ତୁ ନା।
ହଁ, ଦେ, ମୁଁ ଖାଇଦେଇକି।
ଆଉ ଯାଆନ୍ତୁ, ଆଳୁ ଆଣିଲେନି କଥା।
ଦିଟା ଖୁଆଇଦେବି ନହେଲେ ପଖାଳ ଭାତ।
ମୁଁ ବିସ୍କୁଟ ଟା ଖାଇଦେଇକି ଯାଇଥିଲି।
ପୁଅ, ଭାତ କଣ ପେଟ ଗରମ ହଉଛି।
ଆଇଲା ବେଳକୁ ଡେରି ହଉଛି ରୋଷେଇ ନା ଭୋକ ଗୋଳାଇ ଭୋକ ଗୋଳାଇ
ଅଳ୍ପ ହଉଛି, ଅଳ୍ପ ହଉ, ମୁଠା ନ ଖାଇଦିଅ।
ଡାଲି ଭାତ ଶାଗ ଗୋଳେଇ ଖାଇଦଉନୁ।
ସଜନା ଶାଗ, ଯୋଉ ଜହ୍ନି ମିଶା ଭଜା ହେଇଛି, ଓ ବଢ଼ିଆ ଟେଷ୍ଟ ହେଇଛି।
ମୁଁ ନହେଲେ ଏଇଠି 2-3 ଗୁଣ୍ଡା ଅଛି, ଖୁଆଇଦେବି।
ପିଲାମାନେ ଆସିକି ଭାତ ଖାଇବାକୁ ମଙ୍ଗୁନାହାନ୍ତି, ଯୋଉଠି ମାଛ ମାଂସ ଆଇଁଷ ଆଇଁଷ ଉପରେ ହଉଛି।
ଲଡୁ ଖାଇଦେବି।
କି ଲଡୁ ଖାଇଛୁ?
ମାଣ୍ଡିଆ ଲଡୁ।
ମାଣ୍ଡିଆ ନଡୁ ଏଡ଼ିକି ଟିକେ ଖାଇଦେଲା ପେଟ ପୁରିଲା।
ଚାରି।
ଆରେ ଏଇଠି ଏତିକି ଭାତ ଅଛି ଆ।
ଆମର ଯେତେବେଳେ ଆମେ 10-12ଟା
ହଁ, 20ଟା ନେଖା ଖାଇବି।
ନହେଲେ ପୂଜା ପଚାର।
ତମେ 20।
ଆମେ ବା ଝିଅ ପିଲାଙ୍କ ଆହୁରି ବାଣ୍ଟୁ।
ମାଣ୍ଡିଆ ନଡୁ ଖାଇଦେଇଛନ୍ତି ବୋଲି ଆଉ ସେ ଖାଉନାହାନ୍ତି ଭାତ।
ଆରେ ଯେତେଟା ଖା, ସେ ଜମା ଦି ଗୁଣ୍ଡା ଖୁଆଇଦେବି।
ଖାଇବିନି।
ମା ଡାକୁଛି, ଆ ଖୁଆଇଦେବି ଖୁଆଇଦେବି, ପୁଅ କହୁଛି ନାଇଁ ଖାଇବିନି ଖାଇବିନି।
ଆରେ ଜହ୍ନି
ଏମିତି ତମ ପୁଅ ଏମିତି ଖୁସାମତ କରୁଛ?
ଖାଇବିନି।
କହିଆ ତୁ ନ ଖାଇଲୁ।
କୋଡ଼ିଆ ଫୋଡ଼ିଆ ସଜିଲାଣି ତା ମା।
ମୁଁ ଖାଇବି।
ଏ ଯୋଗଣିକା ବାଡ଼ିକା ବି କାଟିବ ହେଲା।
ମୁଁ 100 ଥର ଡାକୁଛି, ଆ ଖୁଆଇଦେବି, 2-3 ଥର ଭାତ ହବ।
ତାର ତ ଇଚ୍ଛା ହଉନି କହୁଛି ଆଉ।
ଆଜ୍ଞା ଦେଖିଆ, ଚିକେନ ମୁଣ୍ଡା ଥୋଇଦେଲେ କେମିତି ଇଚ୍ଛା ନ ହବ? ଆଖି କଣ ହେଇଯାଉଛି ଏମିତି, ଆଖି ଏମିତି ଏମିତି।
ଅଣ୍ଡା ଅଛି, ଯଦି ଭୁଜିଆ କରିଦେବୁ, ମୁଁ ଖାଇଦେବ ତ।
ଅଣ୍ଡା
ଡାକୁଛି।
ମୋର ଗୋଟାଏ ଅଣ୍ଡା ଥାଏ।
ଆଉ ସେଇଟା ବା ଅଛି, ମୁଁ ସେ କଥା କହୁଛି, ଯଦି ଭୁଜିଆ କରି ଖାଇଦେବ।
କାଲି ତ ଖାଲି ଏମିତି ଲେଡ୍ ପିସ୍ ହବ।
କାଲି
ଏମିତି ଲେଗ୍ ପିସ୍।
କାଲି ଆମ ସ୍କୁଲରେ ପନିର।
ହଁ, ଆଥର କହୁନଥିବେ ଆମର ପନିର ହବ, ଛତୁ ହବ।
ନାଇଁ, କାଲି କିନ୍ତୁ ସତରେ ପନିର ପା, ସଂକ୍ରାନ୍ତି ଅଣ୍ଡା ଦେଇଥାନ୍ତେ, ପନିର।
ଆମର ଅଣ୍ଡା ଦଉନାହାନ୍ତି, ବିସ୍କୁଟ ଦଉଛନ୍ତି।
ଆମର କାଲି ପନିର ଖାଇବୁ, ପନିର।
କାଲି ଚୁଟି କାଲି ହବ, ରବିବାର ଦିନ ଚୁଟି ପଡ଼ିବ।
ରହ ମତେ।
ଆପଣ ହାତରେ କଣ କାଟିବ?
ହଁ, ମୋ ଶ୍ରାବଣ ଆଜି କ'ଣ ବୋଲବମ ଯାଉଛି କି?
ସିଆଡ଼େ ଯା। ଶ୍ରାବଣ ମାସରେ ଆଇଁଷ ଖାଇଦେଲୁ କେମିତି?
ଶ୍ରାବଣ ମାସରେ ଚିକେନ ଯାଇକି ନେଇଆଇଲି ତ।
ଗାଡ଼ି ଗୁଁ।
ର ର, ଏ ପୁଅ, ତୁ ଦି ଜଣ ଯାକ ଖାଇବ ଗୋଟେ।
ତୁ ମତେ ଖୁଆଇଦବୁ ଯଦି ମୁଁ ଖାଇବି।
ଦି ତିନି ଜଣ ଲୋକ ବସ।
ହଁ, ସେଇ ଦି ତିନି ଘଣ୍ଟା।
ହଁ ଯେ, ଘିମେରୁ ମୋର।
ଏ ଅଛି ଅମିତି।
ଖାଇବନି କି ଖୁଆଇଦବନି?
କହିଲୁନୁ ଭାତ।
ହଁ, ହଉ ର।
ମୁଁ କହିଲି ତୁ ଖାଇବୁ ବୋଧେ।
ଏତିକି ହବ ତୋର?
ହଁ।
ଯା।
ଆଉ ତୁ ବଦଳି ଦେଲୁନି ପୁଅ।
ତୁ ଶାଗ ଖାଇବୁନି? ତମେ ରଖିବନି?
ନାଇଁ।
ଦେ। ଆଉ
ଖାଇନି।
ଯା, ବିସ୍କୁଟ ଯାଇ ଦେ ପୁଅ, ସେପଟେ ଅଛି ବିସ୍କୁଟ, ଆଣି ଖାଇବୁ। ତୁ ଖାଉ।
ସକାଳେ ଗୋଟେ ନେଇଥିଲା।
ଏ ତୁ ଚିରୁଛୁ କାହିଁକି?
ସେଟା ଚିରିକି ଦବ।
ଏ ଥୋଇଦବ କାଳେ ବୋଲି ସେଇଥିପାଇଁ।
ପ୍ୟାଣ୍ଟ ସାର୍ଟ ବଦଳିବ କଣ?
ଆଚ୍ଛା, ଆଗ ବିସ୍କୁଟ ଖାଉ। ଦେଖନ୍ତୁ ସାଙ୍ଗମାନେ, ସେ ଭାତ କ'ଣ ଖାଇବ, ବିସ୍କୁଟ ଧରିକି ଖାଉଛି।
ଡାଲି ଯେତିକି ଖାଇବୁ ସେତିକି। ଡାଲି କିନ୍ତୁ ରାତିରେ ପିଇବୁ।
ମତେ ଅଇକା ଦେଲୁନି।
ତାଟି ଆଣି କେତେ ନେବି ମାଗିଛୁ? ଡାଲି ଫୋପଡ଼ା ହବନି। 100 ଡାଲି।
ଘାଣ୍ଟିକି ଦେ, ସେମିତି ନୁହେଁ।
100 ଡାଲି ଘଣ୍ଟା ହେଇଛି ବା। 100 ଡାଲି ତମେ ଏତିକି ହେଇଛି।
ତମ ଘରେ ମାନେ ଏମିତି ହେଉଛି ସାଙ୍ଗମାନେ, ଆମ ଘରେ ଯେମିତି ଦେଖ କେମିତି ହେଉଛି, କେମିତି ଚଳୁଛୁ ଆମେ ଦେଖ। ମାନେ କେଁ କଟର କେଁ କଟର କେଁ କଟର।
ଯାହା ଘରେ ଛୁଆ ଥାନ୍ତି ତା ଘରେ କେହି କଟର ନହେଲେ ସେ ଘର ସୁନ୍ଦର ଦେଖା।
ହେଲା।
ଯାହା ଘରେ କେହି ନାହାନ୍ତି ତା ଘରେ କିଛି କେହି ନାହାନ୍ତି, କିଛି ସେଟା ସୁନ୍ଦର ଦେଖାଯାଏ।
କ'ଣ ଖାଉଛୁ କିରେ?
ପୋଟଳ ଖାଇବୁ?
ଏକୋଇଶିଆ ଛୁଆ ହେଇଯାଉଛି ଆ। ମାମା ଖୁଆଇ ନଥିଲା ପିଲାଦିନେ, ଅଇକା କୋଳରେ ବସେଇ ଦଉନୁ, ଗୋଡ଼ରେ ଶୁଆଇ ଦେ।
ଆମ ଗୋଡ଼ ଆଣ୍ଠୁ ଖରାପ।
ଡାଲି।
ହୁଁ, ଆଉ କ'ଣ ଖାଉଛୁ?
ପଖାଳ ଭାତ।
ପଖାଳ ଭାତ। ତୁ ଯୋଉ ଆଣି ଖାଉନୁ?
ସଚେନ୍ଦ୍ରା ପଡ଼ିକି ଶାଗ ଭଜା।
ସଚିନ୍ଦ୍ରା ନୁହେଁ,
ଜହ୍ନି।
ହଁ, ଜହ୍ନି ପଡ଼ି।
ଚିନ୍ଦ୍ରା ପଡେ।
ଜହ୍ନି ପଡ଼ିକି ଏ ସଜନା ଶାଗ ଭଜା ହେଇଛି, ଆଉ ଏ ପୋଟଳ ଆଳୁ ଭଜା ଆଉ।
ସ୍ପେଶାଲ ଆଇଟମଟା ହେଲା କ'ଣ ଆଜି? ସଜନା ଶାଗ ଜହ୍ନି ଭଜା।
ତାର ଖାଲି ଛଚିନ୍ଦ୍ରା ପଶି ଯାଉଛି, ତା ଶାଶୁ ଘଇତା ପଶି ଯାଉଛି। ଯା ସେଇପଟେ ଡେଇଁକି ଯା, ଶାଶୁ ଘଇତା ପଶି ଯାଉଛି ଖାଲି।
ଛଚିଆ ତ ତା ଶ୍ୱଶୁର ନା?
ହଁ।
ଛଚିଆ।
ତା ଶ୍ୱଶୁର ନା ଛତିଆ, ଯେ ଜିଭ ଛେଲାରେ ଯେ ଜିଭରେ ଛେଲନ୍ତି ଛତିଆ। ହାତରେ ଟିକେ ଖାଉନୁ, ଟିକେ ଗଡ଼ି ଥାଉନୁ, ଭଲ ଲାଗୁନି।
ତୁ ଶାଗ ଖାଇଛନ୍ତି ଟିକେ?
ଖାଇବ ବୋଲି ମୁଁ ଟିକେ ନାକୁ ଶାଗ ଆଣିଥିଲି।
ନେଇଯାଉନୁ ଶାଗ କ'ଣ?
ସେ ଜହ୍ନି ପଡ଼ିଛି, ଗଳିବନି, ସେ କଥା କହୁନ ତାକୁ।
ସିଏ ଗୋଟେ ପିଲା, ତାର ଜହ୍ନି ପଡ଼ିଲେ ସେ ଜହ୍ନି ଖାଉନି ହେଲା।
ଖାଲି ଶାଗ ଯୋଉଦିନ ଟିକେ ବାଛିକି ଆଉ ପେଜ ଭାତ କଲେ ଗିଳିଦବ।
ପେଜ ଭାତ ହେଲେ 2 ଥାଳିଆ ଖାଇବ।
କାଲି।
କଲରା ପତ୍ର ପେଜ ଆଉଟା ହେଲେ ହଁ କଂସାଇ ପିଇବ।
ଭଜା ଖାଇନି।
କଂସା ଯାକ ପାଣି ପିଇଦେଲା।
ଗୋଟେ ବିସ୍କୁଟ କଂସାଇ ପାଣି ଆଉ।
ପାଣି ଟିକେ ଆଣିକି ଦିଅ।
2 ଲିଟିଆ ବୋତଲ ପାଣି ପିଇଦେବି। ଆରେ ପିଇଦେଲୁ।
ଝାଡ଼ା ଦୌଡ଼ିବୁ।
ଆରେ ଏ କୁନ୍ଥେ ମୁନ୍ଥେ ପିଇଦେ, କିନ୍ତୁ ପାଟି ମତେ।
ଆ ନେ ଟିକେ, ମୋର ଡେରି।